କେନ୍ଦ୍ର ସରକାର ଓ 13ଟି ରାଜ୍ୟର ବିଜେପି ସରକାର ପେଟ୍ରୋଲ ଓ ଡିଜେଲ ଦର କମାଇବା ପରେ ଏବେ ସମସ୍ତଙ୍କର ନଜର ରହିଛି ଅଣ ବିଜେପି ରାଜ୍ୟ ସରକାରଙ୍କ ଉପରେ। ଗତକାଲି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 2 ଟଙ୍କା 50 ପଇସା କମାଇଥିଲେ କେନ୍ଦ୍ର ସରକାର। ଉତ୍ପାଦ ଶୁଳ୍କ ଉପରୁ 1 ଟଙ୍କା 50 ପଇସା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଆଉ ଏହା ସହିତ ତେଲ କମ୍ପାନୀଗୁଡ଼ିକ ଲିଟର ପିଛା 1 ଟଙ୍କା ଛାଡ଼ କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ। ରାଜ୍ୟଗୁଡ଼ିକୁ ମଧ୍ୟ ଭାଟ୍ ଛାଡ଼ କରିବା ପାଇଁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ଏହାପରେ 13ଟି ବିଜେପି ଶାସିତ ରାଜ୍ୟ ତେଲ ଉପରୁ 2.5 ଟଙ୍କା ଭାଟ୍ କମାଇଛନ୍ତି। ଫଳରେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ଦର ଆହୁରି ଶସ୍ତା ହୋଇଯାଇଛି। ଆଜି ଅଣ ବିଜେପି ଶାସିତ ରାଜ୍ୟ ଏବଂ ଓଡ଼ିଶା ସରକାରଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଏ ରାଜ୍ୟଗୁଡ଼ିକ ତେଲ ଦର ଉପରେ କି ନିଷ୍ପତ୍ତି ନେଉଛନ୍ତି, ସେ ଉପରେ ସମସ୍ତଙ୍କର ନଜର ରହିବ। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଆଜି କମେଇବେ କି ଭାଟ୍? ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କେନ୍ଦ୍ର ଅନୁରୋଧର ତର୍ଜମା କରାଯିବ।
କେନ୍ଦ୍ର ସରକାର 2.5 ଟଙ୍କା ଲିଟର ପିଛା ଡିଜେଲ ଆଉ ପେଟ୍ରୋଲର ଦାମରେ ଲିଟର ପିଛା ମୂଲ୍ୟ କମ୍ କରିବାର ନିଷ୍ପତ୍ତି କଲେ। ଆଉ ଗୋଟିଏ ନିବେଦନ ସବୁ ରାଜ୍ୟ ସରକାରମାନଙ୍କୁ କଲେ, ଭାରତ ସରକାର 2.5 ଟଙ୍କା ମୂଲ୍ୟ କମ୍ କରୁଛନ୍ତି, ରାଜ୍ୟ ସରକାରମାନେ ବି ଯିଏ ଇଏ ତେଲ ବୃଦ୍ଧିର ଅଧିକା ଅଂଶ ଯେଉଁ ରାଜକୋଷକୁ ଯାଉଛି, ସେଠି କହିଲେ ରାଜ୍ୟ ରାଜକୋଷ, ରାଜ୍ୟମାନେ ବି ତାଙ୍କର ଲୋକମାନଙ୍କ ପ୍ରତି ଦାୟିତ୍ୱ ନିର୍ବାହ କରନ୍ତୁ।
ଆମେ ଅନୁଧ୍ୟାନ କରିବୁ ଏବଂ ଯେଉଁ 2.5 ଟଙ୍କା, 2 ଟଙ୍କା 50 ପଇସା କମିଛି, ତା ଉପରେ ରାଜ୍ୟ ସରକାରଙ୍କର ଭାଟର ମଧ୍ୟ 65 ପଇସା ସେଥିରେ କମିବ। ତା ଅର୍ଥ 2 ଟଙ୍କା 50 ପଇସା ଉପରେ 3 ଟଙ୍କା 15 ପଇସା ବର୍ତ୍ତମାନ ସୁଦ୍ଧା ଉପଭୋକ୍ତାମାନେ ସାର ସୁଯୋଗ ନେଇସାରିଲେଣି ବା ନେଇସାରିବେ। ତେଣୁ ଅନ୍ୟାନ୍ୟ କଥାକୁ ଆମେ ତର୍ଜମା କରୁଛୁ। ଏ ଦିଗରେ କ'ଣ କରାଯାଇପାରେ ଆମେ ନିଷ୍ପତ୍ତି ନେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ତୁ ତୁ ମେ ମେ ଚାଲିଥିଲା କେନ୍ଦ୍ର ଓ ରାଜ୍ୟ ଭିତରେ। ସିଏ ଭାଟ୍ କମାଉ କେନ୍ଦ୍ର ବୋଲି ରାଜ୍ୟ କହୁଥିଲା, ରାଜ୍ୟ କମାଉ ଟ୍ୟାକ୍ସ ବୋଲି କେନ୍ଦ୍ର କହୁଥିଲା। କିନ୍ତୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଇଏ କେନ୍ଦ୍ର ସରକାରଙ୍କର ବୋଲି କୁହାଯାଇପାରିବ। ଯଦିଓ ଲଗାତାର ଭାବରେ ତେଲ ଦର ବଢ଼ିଛି, କିନ୍ତୁ 2.5 ଟଙ୍କା ଗୋଟିଏ ଦିନରେ କମାଯାଇଛି। ଏବଂ ଏପଟେ ବର୍ତ୍ତମାନ ସମୟରେ ବଲ୍ ରାଜ୍ୟ ସରକାରଙ୍କ କୋର୍ଟରେ। ଯଦି ରାଜ୍ୟ ସରକାର ନ କମେଇବେ, ତାହେଲେ ଯେଉଁ ଜନହିତକାରୀ ସରକାର ବୋଲି ମଧ୍ୟ ଗୋଟେ ସନ୍ଦେହ ଆସିବ ଲୋକଙ୍କ ଭିତରେ। ଇଏ ଗୋଟେ ରାଜନୈତିକ ବାଧ୍ୟବାଧକତା ମଧ୍ୟ ବର୍ତ୍ତମାନ ସମୟରେ ଯେ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ ଭାଟ୍ କମେଇବେ କି ନାହିଁ। ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ କ'ଣ ଅନୁଭବ କରି ହେଉଛି?
ନାଇଁ, ଦେଖନ୍ତୁ, ଆପଣ ଯଦି ଅର୍ଥନୈତିକ ଦୃଷ୍ଟିରୁ ଦେଖିବେ, ଅଗଷ୍ଟ 1 ତାରିଖରୁ ଅକ୍ଟୋବର 4 ଭିତରେ ତେଲ ଦର 10 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି ଏବଂ ଯୋଉଟା ପେଟ୍ରୋଲ ଦର 76 ଟଙ୍କା ଥିଲା, ସେ ବର୍ତ୍ତମାନ 84 ଟଙ୍କାରେ ପହଞ୍ଚି ଦିଲ୍ଲୀରେ ଏବଂ ଡିଜେଲ ଦର ଯାହା 67 ଟଙ୍କା ଥିଲା, ବର୍ତ୍ତମାନ ତାହା 75 ଟଙ୍କାରେ ପହଞ୍ଚିଛି ଦିଲ୍ଲୀରେ। ଏଇ 10 ଟଙ୍କା ଯେତେବେଳେ ଗୋଟେ ମାସ ଭିତରେ 10 ଟଙ୍କା ବୃଦ୍ଧି ପାଇଛି, ସେତେବେଳେ କେନ୍ଦ୍ର ସରକାର 2 ଟଙ୍କା 50 ପଇସା କମ କରିକିରି କିଛି ବାହାଦୁରୀ ନେବା ଉଚିତ ନୁହଁ। ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ରାଜ୍ୟ ସରକାର ମାନଙ୍କୁ କୁହାଯାଉଛି ଯେ ଭାଟ କମେଇବା ପାଇଁ, ତାର ଦୁଇଟି ଦିଗ ଅଛି। ଦେଖନ୍ତୁ, ଯୋଉ 13ଟି ରାଜ୍ୟ ଭାଟ କମେଇଛନ୍ତି, ସେମାନଙ୍କର ଭାଟ ରେଟ୍ କେତେ ଥିଲା ତାହା ଅନୁଧ୍ୟାନ କରିବା ଉଚିତ। ଉଦାହରଣ ସ୍ୱରୂପ, ଏବେ ବି ଓଡ଼ିଶା ତୁଳନାରେ ମହାରାଷ୍ଟ୍ରରେ ତେଲ ଦର ବହୁତ ଅଧିକ ରହିଛି। କାହିଁକି ରହିଛି, ସେଇ ଜିନିଷଟା ଅନୁଧ୍ୟାନ କରିବା ଉଚିତ ଯେ କାହିଁକି ମହାରାଷ୍ଟ୍ରରେ ତେଲ ଦର ଅଧିକ ଏବଂ ଓଡ଼ିଶାରେ କାହିଁକି କମ। କାରଣ ଓଡ଼ିଶାରେ ଭାଟ ଯୋଉ ପରସେଣ୍ଟେଜ ଅଛି ସେ କମ ଅଛି, ମହାରାଷ୍ଟ୍ରରେ ଅଧିକ ରହିଛି ଏବଂ ମହାରାଷ୍ଟ୍ରରେ ଅନ୍ୟାନ୍ୟ ଟିକସ ବି ତା ଉପରେ ଆଦାୟ ହେଉଛି। ତ ଏଇଭଳିଆ ଦେଖିଲେ ଯେ ଖାଲି କହିଦେଲେ ହବ ନାହିଁ ଯେ 13ଟି ରାଜ୍ୟରେ କମେଇ ଦେଲେଣି, ତେଣୁକରି ଓଡ଼ିଶା ବି କମେଇବା ଉଚିତ। କେବଳ ଛତିଶଗଡ଼କୁ ଛାଡ଼ିଦେଲେ ଅନ୍ୟ ଯେଉଁ ରାଜ୍ୟମାନେ କମେଇଛନ୍ତି, ସମସ୍ତଙ୍କର ଭାଟ ରେଟ୍ ଓଡ଼ିଶାରୁ ଅଧିକ ଥିଲା। ଏବଂ ଦ୍ୱିତୀୟ କଥା, ଯାହା ଅର୍ଥମନ୍ତ୍ରୀ କହୁଥିଲେ, ରାଜ୍ୟ ଅର୍ଥମନ୍ତ୍ରୀ, ଯେ 65 ପଇସା ଭାଟ ବର୍ତ୍ତମାନ କମିଲା, ରାଜ୍ୟ ସରକାରଙ୍କୁ ଯୋଉ 65 ପଇସା ମିଳିଥାନ୍ତା ଭାଟରେ, ବର୍ତ୍ତମାନ ଏଇ ଯୋଉ କେନ୍ଦ୍ର ସରକାର 2 ଟଙ୍କା 50 ପଇସା କମେଇଲେ, ସେ ବାବଦରେ ରାଜ୍ୟ ସରକାରଙ୍କ 65 ପଇସା କମିଲା, ମାନେ ଭାଟ କମିଲା 65 ପଇସା।
ତ 3 ଟଙ୍କା 15 ପଇସା ବର୍ତ୍ତମାନ ସମୟରେ ଗ୍ରାହକ ସିଧାସଳଖ ବେନିଫିଟ ପାଇଲେ ବୋଲି କୁହାଯିବ।
ସେଇ କଥା ମୁଁ କହୁଛି। କେନ୍ଦ୍ର ସରକାର ଯଦି 2.5 ଟଙ୍କା କମେଇଲେ, ତାହେଲେ ଗ୍ରାହକଙ୍କୁ 3 ଟଙ୍କା 15 ପଇସା କୋଉଠୁ ଲାଭ ମିଳିଲା? ଏଇ ଯୋଉ 65 ପଇସା ରାଜ୍ୟ ସରକାରଙ୍କର ପଇସା, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯାହା ସେମାନେ କମେଇଛନ୍ତି ଯୋଉ ଏକ୍ସାଇଜ ଡ୍ୟୁଟି, ତେଲ ଉପରୁ ଯୋଉ ଟିକସ କମେଇଛନ୍ତି, ତା ଫଳରେ ବି ରାଜ୍ୟ ସରକାରଙ୍କର ଯୋଉ ସେଣ୍ଟ୍ରାଲ ଡିଭଲ୍ୟୁସନରେ ଯୋଉ ପଇସା ପାଇବା କଥା, ସେଇ ପଇସାରେ ବି ରାଜ୍ୟ ସରକାର କ୍ଷତିଗ୍ରସ୍ତ ହୋଇଛନ୍ତି। ସେ ପାଖାପାଖି 63 ପଇସା ରାଜ୍ୟ ସରକାର କ୍ଷତିଗ୍ରସ୍ତ ହେବେ। ଏଠି ଗୋଟେ ଧାରଣା ଦିଆଯାଉଛି ଯେ ରାଜ୍ୟ ସରକାର ସିଂହ ଭାଗ ନେଉଛନ୍ତି ପେଟ୍ରୋଲ ଡିଜେଲରେ ଭାଟ ବାବଦରେ। ଆଦୌ ତାହା ସତ କଥା ନୁହଁ। କେନ୍ଦ୍ର ସରକାର ସେଥିରୁ ପାଉଛନ୍ତି 19 ଟଙ୍କା 48 ପଇସା ଏବଂ ରାଜ୍ୟ ସରକାର ପାଉଛନ୍ତି 15 ଟଙ୍କା 30 ପଇସା। ତ 15 ଟଙ୍କା 30 ପଇସା ବଡ ନା 19 ଟଙ୍କା 48 ପଇସା ବଡ, ତାହା ବି ଦେଖିବା କଥା। ଇଏ ଗୋଟେ ଜିନିଷ, ନିଶ୍ଚିତ ଭାବରେ ତେଲ ଦରକୁ ହ୍ରାସ କରିବା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଉଭୟ ଚିନ୍ତା କରିବା କଥା ଯେ କେନ୍ଦ୍ର ତେଲ ଦର କମିବା ପାଇଁ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ତେଲ ଦର କମାଇଲେ ସେ ବହୁତ ବିଳମ୍ବ ହେଇଗଲାଣି, କାରଣ ବସ୍ ଭଡା ବୃଦ୍ଧି ହେଇଗଲାଣି, ଟ୍ରକ୍ ଭଡା ବୃଦ୍ଧି ହେଇଗଲାଣି। ସେମାନେ ଆଉ କମେଇବେ ଏଇ ଆଶା ନାହିଁ ଏବଂ ଟ୍ରକ୍ ଭଡା ବୃଦ୍ଧି ହେବା ଫଳରେ ସବୁ ଅତ୍ୟାବଶ୍ୟକ ଜିନିଷ ଦରଦାମ ବୃଦ୍ଧି ପାଇବ। ଏଇ ନିଷ୍ପତ୍ତି କେନ୍ଦ୍ର ସରକାର ବହୁ ଆଗରୁ
ପୂର୍ବରୁ ନେବାର ଥିଲା ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଯଦିଓ ନିଷ୍ପତ୍ତି ନିଆଯାଇଛି, ତାର ସୁଫଳ ଲୋକ କେତେ ପାଇବେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କର ସମୟ।